କୋରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଟିକା ହିଁ ଏକମାତ୍ର ସଞ୍ଜୀବନୀ। ଏହାରି ଭିତରେ ଏଚ୍‌ଆଇଭି ସଂକ୍ରମିତ ଟିକା ନେଲେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ତଥା ସମସ୍ୟା ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଜଗତସିଂହପୁର ଜିଲ୍ଲାରେ 100ରୁ ଅଧିକ ଏଚ୍‌ଆଇଭି ସଂକ୍ରମିତ ପ୍ରଥମ ଡୋଜ୍ ଟିକା ନେଇ ସାରିଲେଣି। ଆବଶ୍ୟକ ସ୍ଥଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମାନଙ୍କ ଘରେ ଔଷଧ ଦିଆଯାଉଛି। ଟିକାକରଣକୁ ନେଇ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ୱେଚ୍ଛାସେବୀ।
14 ବର୍ଷ ହେଲାଣି ଏଚ୍‌ଆଇଭିରେ ଆକ୍ରାନ୍ତ। ସ୍ୱାମୀଙ୍କ ମୃତ୍ୟୁ ପରେ ନିୟମିତ ଔଷଧ ଖାଇ ସୁସ୍ଥ ରହିବା ସହିତ ଚିକିତ୍ସାଳୟରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରୁଛନ୍ତି। କୋରୋନା ମହାମାରୀ ସମୟରେ ମନରେ ଭୟ ରହିଥିବା ବେଳେ ନିଜକୁ ସଂକ୍ରମଣରୁ ଦୂରେଇ ରହିବାକୁ ଟିକା ନେଇଛନ୍ତି। ସେହିଭଳି ଆଉ ଜଣେ ଯୁବକ କଳାକାର 13 ବର୍ଷ ଧରି ଏଚ୍‌ଆଇଭି ଆକ୍ରାନ୍ତ। ପ୍ରଥମେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। କୋରୋନା ମହାମାରୀ ଆସିବାରୁ ମନରେ ଭୟ ଆଶଙ୍କା ଥିଲା। ଏମିତିକି ଜୀବନ ଚାଲିଯିବାର ଆଶଙ୍କା କରୁଥିଲେ। ହେଲେ ପ୍ରଥମ ଡୋଜ୍ ଟିକା ନେବା ପରେ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଅନ୍ୟ ଏଚ୍‌ଆଇଭି ଆକ୍ରାନ୍ତ ତଥା ସାଧାରଣ ଲୋକଙ୍କୁ ଏହି ମହାମାରୀରୁ ବଞ୍ଚିବା ପାଇଁ ଟିକା ନେବାକୁ ଆହ୍ୱାନ ଦେଇଛନ୍ତି ଉଭୟ।
ମୁଁ 2007ରୁ ମେଡ଼ିସିନ ଖାଇଲାଣି। ଖାଇବାରୁ ଏ ଯେଉଁ କରୋନା ସମୟ ଆସିଲା, ଆମ ମନରେ ଟିକେ ଭୟ ରହିଥିଲା। ଭୟ ରହିଲା ପରେ ଆମେ ଭ୍ୟାକ୍ସିନ୍ ନେଲୁ। ଭ୍ୟାକ୍ସିନ୍ ନେଲା ପରେ ବି ଭଲ ସୁରକ୍ଷିତରେ ବି ଅଛି। ଆମେ ମେଡ଼ିକାଲରେ କାମ କରୁଛି। କାମ କରିସାରିଲା ପରେ ବି ଆହୁରି ଭଲରେ ଅଛି। ମୋ ପରିବାର ସାଙ୍ଗରେ ବି ମୁଁ ଭଲରେ ରହୁଛି।
କରୋନା ଯୋଗୁଁ ମୁଁ ସେ ଇଏ ପାଇଁ ତକଲିଫ ହେଉଥିଲା। ମୁଁ କି କରୋନା ଦେଲେ ମରିଯିବ କି ଏକ୍ସପେକ୍ଟ କରିଯିବ, କ'ଣ ତକଲିଫ ହେବ। ତେଣୁକରି ମୁଁ ଫାଷ୍ଟ ଡୋଜ୍ ନେଇଯାଇଲି 21 ଜୁନରେ। ସେକେଣ୍ଡ ଡୋଜ୍ 84 ଦିନ ପରେ ନେବି। ବର୍ତ୍ତମାନ ଆଜ୍ଞା ସୁରକ୍ଷିତ ଅଛି। ନିୟମିତ ଭାବରେ ମୁଁ ଔଷଧ ପାନ କରୁଛି ଆଉ ସୁରକ୍ଷିତ ରହୁଛି। ଆଉ ଠିକ୍ ସମୟରେ ଖାଉଛି, ଠିକ୍ ପାଇଁ ଔଷଧ ବ୍ୟବହାର କରୁଛି, ଠିକ୍ ପାଇଁ ଇଏ କରୁଛି। ନାଇଁ, କିଛି ତକଲିଫ ନାହିଁ। ମନ ଭିତରେ କିଛି ଆଶଙ୍କା ରହିବା ଦରକାର ନାହିଁ। ସେ ସୁରକ୍ଷିତ ରହିପାରିବେ। ବହୁତ ଲୋକ ନେଉଛନ୍ତି HIV ଇଏ ମାନେ ଆପଣମାନେ ନେଲେ ବି ବହୁତ ସୁବିଧା ହେବ।
ଏଚ୍‌ଆଇଭି ସଂକ୍ରମିତ ବ୍ୟକ୍ତିଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକାକରଣ କରିବାକୁ ଦାବି କରିଛନ୍ତି ସ୍ୱେଚ୍ଛାସେବୀ। ଜିଲ୍ଲାରେ ଆଜି ସୁଦ୍ଧା 340 ଜଣ ଏଚ୍‌ଆଇଭି ଆକ୍ରାନ୍ତ ଔଷଧ ଖାଉଥିବା ବେଳେ ସେମାନଙ୍କ ମଧ୍ୟରୁ 100ରୁ ଅଧିକ ପ୍ରଥମ ଡୋଜ୍ ଟିକା ନେଇ ସାରିଲେଣି। 10ରୁ 12 ଜଣ ଦ୍ୱିତୀୟ ଡୋଜ୍ ବି ନେଇଛନ୍ତି। ଯେଉଁମାନେ ଟିକା ନେଇନାହାନ୍ତି, ସେମାନଙ୍କୁ ଟିକା ନେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଉଛି।
ଯେଉଁମାନେ HIV positive ସଂକ୍ରମିତ, ସେମାନେ ଟ୍ରିଟମେଣ୍ଟ ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ଘରେ ମଧ୍ୟ ରହୁଛନ୍ତି। କିନ୍ତୁ ସେମାନଙ୍କ ଯେହେତୁ ଇମ୍ୟୁନିଟି ପାୱାର ବହୁତ କମ୍, ସେଥିପାଇଁ ଆମେ ଭୟ ଓ ଆଶଙ୍କା ଭିତରେ ସେ ଦେଇ ଗତି କରୁଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଏ ଯେଉଁ ଘୋଷଣା କରାଗଲା ଯେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି, ସେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯେଉଁମାନେ କୋଭିଡ଼ ସମୟରେ ମେଡ଼ିସିନ ପାଇଁ ଆସିପାରୁନାହାନ୍ତି ବସ୍ ଫସ୍ ଯାଇ, ତାଙ୍କୁ ତାଙ୍କ ଘରେ ନେଇକି ମେଡ଼ିସିନ ମଧ୍ୟ ଆମେ ସମସ୍ତଙ୍କ ଘରେ ନେଇ ଦେଇଛୁ। ପ୍ରତ୍ୟେକ ଲୋକ ମଧ୍ୟ ମେଡ଼ିସିନ ପାଇଛନ୍ତି। ନାଇଁ, କୋଭିଡ଼ ପାଇଁ ପ୍ରଥମେ ତାଙ୍କୁ ପ୍ରାୟୋରିଟି ବିଷୟରେ ତାଙ୍କୁ ଟୀକା ଦେବା ଦରକାର। ଯେହେତୁ ସେମାନଙ୍କ ଇମ୍ୟୁନୋ ପାୱାର କମ୍, ତେଣୁ ସେଥିପାଇଁ ସେମାନଙ୍କୁ ପ୍ରଥମେ ଟୀକା ଦେବା ପାଇଁ ଦରକାର। ତେଣୁ ଆମ ADP ଯେଉଁ TB ଆଉ CDMଙ୍କ ଇନିସିଏସନ୍ରେ ସେମାନଙ୍କୁ କେମିତି ଆଗ ଟୀକା ଦିଆହେଇପାରିବ, ସେସବୁ ବ୍ୟବସ୍ଥା ମଧ୍ୟ ହେଇଛି।
ଗୋଟିଏ ପଟେ ଜୀବନକୁ ନେଇ ଦୀର୍ଘ ବର୍ଷ ଧରି ସଂଘର୍ଷ, ଏପଟେ କୋରୋନା ମହାମାରୀକୁ ନେଇ ମନରେ ଭୟ। ହେଲେ ଟିକା ନେବା ପରେ ଆଶଙ୍କା ଦୂର ହେବାରେ ଲାଗିଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।